ନମସ୍କାର, ଜୟ ଜଗନ୍ନାଥ। ଲାଡ଼ୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଏଇଠି ମୁଁ ଆସିଥିଲି, ମାର୍କେଟ ଆସିଥିଲି। ଲାଡ଼ୋକୁ ସେ ଯେଉଁ ଆମର ରୂପା ଭାଉଜଙ୍କ ଘରେ ଛାଡ଼ିକି ଆସିଥିଲି। ତ ମାର୍କେଟରୁ ପରିବା ନେଇକି ଯାଉଛି। ପରିବା ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ନେଉଛି। ତା ବାବା ଯାଉନାହାନ୍ତି ଯେହେତୁ ପରିବା ମାର୍କେଟକୁ, ସେଥିପାଇଁ ପରିବା ଆଣିବା ପାଇଁ ପଡ଼ୁଛି ମୋତେ ଯାଇକି। ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆଣିବା ପାଇଁ ପଡ଼ୁଛି। ଏ ଛୁଆଟି କେମିତି ହେଉଛି ଦେଖନ୍ତୁ। ଏ ସବୁ କେମିତି ପକେଇଛି ସବୁ ଖେଳନା, ସେଠି, ଏଠି, ଏପଟେ, ସେଠି ସବୁ କରିଛି। ୟାକୁ ସବୁ ପୁଣି ବାଗେଇବ ମଣିଷ। ତ ପରିବା ଆଣିକି ଆସିକି ମୁଁ ଫାଷ୍ଟ ବାସନ ଗୁଡ଼ା ସବୁ ସେମିତି ପଡ଼ିଥିଲା ଆଉ ଲାଇଟ୍ ନଥିଲା। ଲାଇଟ୍ ନଥିଲା ବୋଲି ପାଣି ଆଉ ଉପରକୁ ଉଠେଇ ନଥିଲୁ। ତ ପାଣି ଆଗ ଉପରକୁ ଉଠେଇକି ତାପରେ ଏବେ ମୁଁ ସବୁ ବାସନ ଫାସନ ସବୁ ଧୋଇକି ଭାତ ଅଲରେଡ଼ି ବସେଇ ଦେଇ ସାରିଲିଣି। ଯାଉଛି ଏବେ ତରକାରୀ କ'ଣ ବନେଇବା। ତ ଏଇଠି ଫୁଲକୋବି ଆଳୁ ତରକାରୀ ଆଉ ଶିମ ଆଳୁ ଭଜା ରାତି ପାଇଁ। ତ ଭାତ ବନେଇଛି, ଆଜି ଖାଇବା ଆଉ। ତ ଏବେ ତ ବାବା ଆସିଲା ପରେ ଆମେ ଖାଇ ପିଇକି ଶୋଇବାକୁ ବାହାରିଲୁ। କାଲି ଆପଣମାନଙ୍କ ସହିତ ଦେଖାହେବ ମର୍ଣ୍ଣିଂରେ। ଟାଟା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ସକାଳୁ ମୋର ଅଧା ରୋଷେଇ ସରିଲାଣି। ମାନେ ଉଠିକି ଜଲ୍ଦି ଜଲ୍ଦି ଆଗ ମାନେ ଗାଧେଇ ପାଧେଇକି ରୋଷେଇ ଆଗ କଲି, କାହିଁକିନା ବାବା ଖାଇକି ଯିବା। ବହୁତ ଲେଟ୍ ରହୁଛି ଆଜି ସଣ୍ଡେ ବୋଲି। ମାନେ କଚରା ବାଲା ପାଇଁ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼େ। କଚରା ବାଲା ଆସିକି ଢଙ୍ଗ ଢଙ୍ଗ ଏତେ ଜୋର କରିବ ଯେ ମାନେ ବଜେଇବ ଏତେ ଜୋର ବା ଘଣ୍ଟା ବଜେଇଲା ଭଳିଆ, ମାନେ ଶୋଇ ଆଉ ହେବନି, ନିହାତି ଉଠିବା ପାଇଁ ବାଧ୍ୟ, ମାନେ କଚରା ପକେଇବ ଯାଇକି। ତ ତା ପାଇଁ ମୁଁ ଉଠି ପଡ଼େ। ଆଜି ଯେହେତୁ ସଣ୍ଡେ, ସଣ୍ଡେରେ କଚରା ବାଲା ଆସେନି, ତ ପ୍ରତ୍ୟେକ ସଣ୍ଡେରେ ସେ ଆସେନି। ତ ମୁଁ ଆଜି ଏମିତି ବର୍ଷା ପାଗକୁ ଆଉ ପୁରା ଶୋଇପଡ଼ିଛି। ଉଠିଲା ବେଳକୁ 9ଟା ବାଜିଲାଣି। ଆଉ ଆଜି ଠାକୁର ଫାକୁର ବି ପୂଜା ସେମିତି କରିବାର ନାହିଁ। ତ ମୁଁ କ'ଣ କରିଛି, ଶୋଇଛି ଯେ ଶୋଇଛି, ଆଉ ତ ଉଠିକି ଜଲ୍ଦି ଜଲ୍ଦି ଆଗ ରୋଷେଇ କଲି। କ'ଣ ରୋଷେଇ କଲି ଦେଖ। ବନ୍ଧାକୋବିର ଘାଣ୍ଟ ଟିକେ ବନେଇ ଦେଇଛି। ରାତିରେ ଯେଉଁ ବନେଇଥିଲି ଫୁଲକୋବି ଆଳୁର ତରକାରୀ, ସେ ଟିକେ ଅଛି, ତ ତାକୁ ହିଁ ଖାଇଦେବେ। ଆଉ ଲାଡ଼କୁ ଏବେ ଏଇଠି ପାଠ ପଢ଼ା ହେଉଛି, କଲର୍ ଚିହ୍ନ ଶିଖା ହେଉଛି। ଆଉ ଏଇଠି ଛବି ଦେଖିକି ସବୁ ଶିଖୁଛି। କ୍ୟାମଲ, ହଁ, ଗୁଡ୍।
Daughter.
Door.
Daughter.
Door.
No.
Doctor किधर है इसमें? डॉक्टर किधर है? डॉक्टर, डॉक्टर किधर है? अच्छे से देखो, अच्छे से देखो, डॉक्टर किधर है? इधर डॉक्टर किधर है?
नहीं डॉक्टर।
डॉक्टर नहीं है? डॉक्टर नहीं है इसमें। ये डॉक्टर किधर है?
नहीं, डॉक्टर नहीं है।
डॉक्टर नहीं, डॉक्टर।
नहीं डॉक्टर।
डॉक्टर नहीं है?
नहीं है।
बुक में डॉक्टर नहीं है?
बुक नहीं है।
इसमें डॉक्टर कौन है इसमें?
डॉक्टर।
हाँ, तो फिर मना कर रही थी। कैमल किधर है? कैमल।
कमल।
केक, केक कहाँ है?
केक।
ओके, क्रो कहाँ है? क्रो।
क्रो।
ओके, कैट किधर है?
कैट। कैट।
काव किधर है? काव।
काउ।
ने क्रो, काव, काव इधर।
काउ। हमा।
चॉकलेट कहाँ है? चॉकलेट।
चॉकलेट।
वाह। ତ ଏବେ ମା ଛୁଆ ଖାଇ ପିଇକି ଆସିଲୁ। ସେ ସେଠି ତାର ଖେଳୁଛି। ଆଉ ରୋଷେଇବାସ ଆଉ କ'ଣ ଦେଖିବି? ଚ୍ୟାନେଲଟା ମୋର ପରେ ତ ହେଇଗଲାଣି, ରୋଷେଇ ଚ୍ୟାନେଲ୍ ହେଇଗଲାଣି, କାହିଁକି ନା ମାନେ ତା ବାବାଙ୍କ ଛୁଟି ମିଳୁନି, ଆମେ କୁଆଡ଼େ ବାହାରକୁ ଯାଇପାରୁନୁ। ବାହାରକୁ ଗଲେ ତ ଆପଣମାନଙ୍କୁ ବାହାରର କିଛି ଜିନିଷ ଦେଖେଇବି। ତ ରୁମ୍ ଭିତରେ ଯେହେତୁ ରହୁଛି, ଘରେ ଯେହେତୁ ରହୁଛି, ତ ସେଥିପାଇଁ ମୋ ଚ୍ୟାନେଲରେ ଆପଣମାନଙ୍କୁ କେବଳ ରୋଷେଇ ହିଁ ରୋଷେଇ ଦେଖିବା ପାଇଁ ପଡ଼ୁଛି। କ'ଣ କରିବି ଆଉ, ଆପଣମାନେ ହିଁ ଆଡ଼ଜଷ୍ଟ କରିବେ ନା।
ତ ଆଡ଼ଜଷ୍ଟ ତ କରନ୍ତୁ, ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆହୁରି ଅଧିକ ମୋଟିଭେସନ୍ ମିଳିବ। ତ ମୁଁ ପୁନେରେ ରହୁଛି, କ'ଣ ଓଡ଼ିଶାରେ ସବୁ ଲୋକ ପୁନେ ବିଷୟରେ ଜାଣିଛନ୍ତି କି ଜାଣିନାହାନ୍ତି? ପୁନେରେ ବି ଏମିତି ବହୁତ ଭଲ ଭଲ ଜିନିଷ ଅଛି ଦେଖେଇବା ପାଇଁ। ତ ସେ ଜାଗାମାନଙ୍କୁ ସବୁ ନେଇକି ଆପଣଙ୍କୁ ଯିବି, ଦେଖେଇବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତ ଏଇଠି ଏମିତି ବସିଥିଲି, କିଛି ଗୋଟେ କଥା ଏମିତି ମନକୁ ଆସିଲା, ଯେଉଁଟାକି ଭାବିଲି କି ମୋ ଭିଡ଼ିଓ ବି କିଛି ମାନେ ଟିନ୍ ଏଜ୍ର ପିଲାମାନେ ଦେଖୁଥିବେ, ତ ତାଙ୍କ ପାଇଁ ମାନେ ଯେଉଁଟାକୁ ମନକୁ ଆସିଲା ସେଇଟା ହିଁ କହୁଛି ଆପଣମାନଙ୍କୁ। ଟିନ୍ ଏଜ୍ ପିଲାମାନେ ସେମାନେ ଭାବନ୍ତି କି ଆମେ ଯିଏ ଯାହା କହୁଛି ସେସବୁକୁ ମାନେ ତାଙ୍କୁ ଭଲ ଲାଗେନି। ତ ସେମାନେ ଭାବନ୍ତି କି ନା, ଇଏ ମୋତେ ଠିକ୍ କଥା କହୁନି, ସିଏ ଯେଉଁ ମୁଁ ଯେଉଁଟା ଭାବୁଛି ସେଇଟା ହିଁ ଠିକ୍, ମୁଁ ଯାହା କରିପାରିବି, ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ, ଏଇସବୁ ଭାବନ୍ତି ଟିନ୍ ଏଜ୍ର ପିଲାମାନେ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯିଏକି ଆପଣଙ୍କୁ ମା ବାପା ମାନେ ଯାହା ବି କହୁଥିବେ କି ଆପଣଙ୍କର ଗାର୍ଡ଼ିଆନ୍ ଆଉ କିଏ ବି ଗୁରୁ ଗୁରୁଜନ ଯିଏ ବି ଅଛନ୍ତି, ତ ସେମାନେ ଯାହା ବି କହୁଥିବେ ନା, ତାଙ୍କ କଥା ଯଦି ଆପଣମାନେ ମାନିକି ଆଗକୁ ବଢ଼ିବେ ତାଙ୍କରି କଥା ମୂଳେ, ତ ଆପଣ ଗୋଟେ ଭଲ ମଣିଷଟେ ହେଇକି ବାହାରିବେ। ଆଉ ତ ସେଇଟା ଥିଲା ଆପଣମାନଙ୍କ ପାଇଁ ମେସେଜ, ଯିଏକି ଯିଏ ଯାହା ବି କହୁଛନ୍ତି, ନିଜ ଏଜ୍ର ପିଲାମାନଙ୍କ କଥା ଶୁଣିବା ପୂର୍ବରୁ ଯାହା ବି ଆପଣଙ୍କ କଲେଜ ହଉ କି ସ୍କୁଲ ହେଲା କି ଯାହା ବି ଯେଉଁଠି ବି ହେଉଛି, କିଏ ଯଦି ଆପଣଙ୍କୁ ରାସ୍ତାରେ ଘାଟରେ ଯେଉଁଠି ଯିଏ ଯାହା କହୁଛନ୍ତି, ସେ ବିଷୟରେ ଆସି ଆପଣ ମାନେ ନିର୍ଭୟ ଭାବରେ ନା ବାପା ମାଆଙ୍କ ସହିତ ସେୟାର କରନ୍ତୁ, ବଡ଼ ଭାଇ ଭଉଣୀମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଟିଚରମାନଙ୍କ ସହିତ ସେୟାର କରନ୍ତୁ ଯେ ଏଇ ପିଲାଟା ମୋତେ ଏମିତି କହୁଛି କି ସେଇ ପିଲାଟା ଏମିତି କରୁଛି। ତ ସେଇ ସବୁ ବିଷୟରେ ଆପଣ ସେୟାର କଲେ ନା ଆପଣ ସେଠି ସଲ୍ୟୁସନ୍ ପାଇପାରିବେ। ଆଉ ତା ସହିତ ଆପଣ ଯଦି କିଛି ଆପଣଙ୍କ ସହିତ ମାନେ ଭୁଲ ଭାଲ ହେବାର ଥିବ, ତ ସେଇ ଜାଗାରୁ ଆପଣ ବଞ୍ଚିପାରିବେ। ବୁଝୁଛନ୍ତି ନା? ଆପଣ ଛୋଟ ପିଲା ନୁହନ୍ତି। ଟିନ୍ ଏଜ୍ର ପିଲାମାନେ କିଛି ଗୋଟେ ମାନେ କରିବା ପୂର୍ବରୁ କାହାକୁ ପଚାରନ୍ତିନି, ମାନେ ବହୁତ ଲୁଚି ଛପି ସେସବୁ ଜିନିଷ କରନ୍ତି। କାଳେ ବାବା ଜାଣିନେବ, କାଳେ ମା ଜାଣିନେବ, ଏଇସବୁରେ ମାନେ ଲୁଚି ଛପିକି କରନ୍ତି। ସେଇ ଜିନିଷ ଗୁଡ଼ା ଜମାରୁ ବି କରନ୍ତୁନି, କାହିଁକିନା ମୁଁ ବି ସେଇ ଷ୍ଟେଜ୍ରୁ ଆସିଛି, ସେଇ ଷ୍ଟେଜ୍ରେ ମୁଁ ଗତି କରି କରିକା ମୁଁ ବି ଆସିଛି। ତ ମୁଁ ବି ବାପା ମାଆଙ୍କ କଥାକୁ କିଛି ବି ଏମିତି କିଛି କଥା ଅଛି ଯେଉଁଟାକି ନ ମାନିନି, ଯେଉଁଟାକି ଏମିତି କିଛି କଥା ଅଛି ଯେଉଁଟାକି ମୁଁ ବାପା ମାଆଙ୍କ ସହିତ ବି ସେୟାର କରିଛି କି ମୁଁ ବେସିକାଲି ମାମୁଁ ମାଇଁ ଏମାନଙ୍କ ସହିତ ବି ସେୟାର କରେ, ଆଉ ମାଉସୀ, ଆଈ। ମୋତେ ଟିକେ ବାବାଙ୍କୁ ଡର ଲାଗେ, ସେଥିପାଇଁ ମୁଁ ବାବାଙ୍କ ସହିତ କିଛି ସେୟାର ନ କଲେ ବି ମୁଁ ବୋଉ ମାନେ ମୋ ଯେ ମୋ ମା' ଥିଲା ସେତେବେଳେ, ମୋ ମା' ଥିଲେ, ଏବେ ତ ନାହାନ୍ତି, କିନ୍ତୁ ସେତେବେଳେ ବି ମୁଁ ସେୟାର କରେ। ତ ଏଇସବୁ ଜିନିଷ ନା ଆପଣ ମାନେ ଲୁଚେଇକି ଲୁଚି ଲୁଚିକା କୌଣସି ବି ଜିନିଷ କରନ୍ତୁନି, ଯେଉଁଥିପାଇଁ କି ଆପଣଙ୍କୁ ଫ୍ୟୁଚରରେ ବହୁତ ପସ୍ତେଇବା ପାଇଁ ପଡ଼ିବ। ତ କିଛି ଏକ୍ସପିରିଏନ୍ସ ଗେନ୍ କରିଥିଲି ଟିନ୍ ଏଜ୍ରୁ, ତ ଆପଣମାନଙ୍କ ସହିତ ସେୟାର କଲି ଆଜି। ମାନେ ଏଇ ସେୟାରିଂଟା ଯେଉଁ କଲି ଆପଣମାନଙ୍କ ସହିତ, ଆପଣଙ୍କୁ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଆଉ ଭୁଲଭାଲ କିଛି କାମ ସେମିତି କରିବେ ନାହିଁ, ଓକେ? ତ ସେଇ ସବୁ ଜିନିଷ ଛାଡ଼ିକି କେବଳ ପାଠ ପଢ଼ାରେ ହିଁ ମନ ଦିଅନ୍ତୁ। ପାଠ ପଢ଼ାରେ ମନ ଦେଲେ ଆଗକୁ ଆପଣମାନଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍ ହେବ। ତ ସେଥିପାଇଁ ପାଠ ପଢ଼ାରେ ଆଗ ମନ ଦିଅନ୍ତୁ। ଲାଡ଼ କାଲି ଯାଉଛି ଆଉଛି, ଉପରେ ତଳ ନିଚ ଏମିତି ହେଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। नहीं, अच्छे से बोलो। ଗୁଡ୍।